ଗେଟ୍ 2025 ଯେଉଁଟାକି ଆପଣମାନଙ୍କର ଆପ୍ଲାଇ ଡେଟ୍, ଲାଷ୍ଟ ଡେଟ୍ ଆପଣମାନଙ୍କର ଥିଲା କେତେ ନା ସେପ୍ଟେମ୍ବର 26, ଯେଉଁଟାକି ଆଜିକାର ଡେଟ୍ରେ ଆପଣମାନଙ୍କର ଥିଲା। ତ ତା'ର ଡେଟ୍ଟି ଏକ୍ସଟେଣ୍ଡ କରିଦିଆଯାଇଛି। ତ ଯେଉଁ ପିଲାମାନେ ଆପ୍ଲାଏ କରିନଥିଲେ, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତ ସେମାନେ ଆପ୍ଲାଏ କରିପାରିବେ। କେତେ ପର୍ଯ୍ୟନ୍ତ ଡେଟ୍ଟି ଏକ୍ସଟେଣ୍ଡ କରାଯାଇଛି ଆଉ ତା'ର ସିରିଏଲ୍ ୱାଇଜ୍ କେଉଁ ମାନେ ବ୍ରାଞ୍ଚରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ଆଉ କେବେ ଏକ୍ଜାମ୍ ରହିବ ଆଉ ତା'ର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ, ଫୁଲ୍ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦିଅନ୍ତୁ ଆଗେ। ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ନହେଲେ ବହୁତ କିଛି ମିସ୍ କରିଯିବେ ଆପଣମାନେ, ବୁଝିପାରିଲେ? ତାପରେ ଆମେ ଦେଖିବା ନା ଯେଉଁଟାକି ଦେଖିବା ଯେଉଁଟାକି ଗେଟ୍ 2025 ଆପଣମାନଙ୍କର ରହୁଛି ନା ଗ୍ରାଟଫୁଲ୍ ଯେଉଁଟାକି ଟେଷ୍ଟ ଇନ୍ ଇଞ୍ଜିନିୟରିଂ 2025, ସରି, 2025 ଆପଣମାନଙ୍କର ଏକ୍ଜାମ୍ଟି ହେବ। ତ ତା'ର ଡେଟ୍ କେତେ ରହୁଥିଲା ନା ଅଗଷ୍ଟରେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଥିଲା, ତ ସେପ୍ଟେମ୍ବରରେ ଆପଣମାନଙ୍କର କ୍ଲୋଜ୍ ଡେଟ୍ ଥିଲା, ତ ଏକ୍ସଟେଣ୍ଡ କରାଯାଇଛି। କେତେ ପର୍ଯ୍ୟନ୍ତ ଆଗକୁ ଦେଖିବା, ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଦିଆଯାଇଛି। ତାପରେ ଦେଖିବା କ'ଣ ନା ଯେଉଁଟାକି Organising Institute of India Institute of Technology Roorkee, ଆପଣମାନଙ୍କର ଯେଉଁଟାକି ଗେଟ୍ର ତା'ର ଇନଷ୍ଟିଟ୍ୟୁଟ୍ ନାମଟା ରହୁଛି ଆପଣମାନଙ୍କର ହେଲା। ଆପଣମାନଙ୍କର ଲିଷ୍ଟ ରହୁଛି କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ, ତ ତା'ର ଆଜି ଲିଷ୍ଟ ଦେଖିବା ଆମେ, ବୁଝିପାରିଲେ? ଫାଷ୍ଟ ରହୁଛି କ'ଣ ନା ଯେଉଁଟାକି BA ରହୁଛି ଆପଣମାନଙ୍କର, ବ୍ୟାଚଲର ଅଫ୍ ଆର୍ଟ୍ସ ଆପଣମାନଙ୍କର BAଟା ଫାଷ୍ଟ ରହୁଛି। ତାପରେ ବି ଟେକ୍ ରହୁଛି, ତାପରେ BH ରହୁଛି ଆପଣମାନଙ୍କର ବ୍ୟାଚଲର ଅଫ୍ ଆର୍କିଟେକ୍ଚର ଆପଣମାନଙ୍କର, ବି କମ୍ ରହୁଛି, ବ୍ୟାଚଲର ଅଫ୍ ମାନେ କମର୍ସ ରହୁଛି ଆପଣମାନଙ୍କର, BDS ଆପଣମାନଙ୍କର ରହୁଛି, ଯେଉଁଟାକି ବ୍ୟାଚଲର ଅଫ୍ ଡିଜିଟାଲ ସାନିଚର ଆପଣମାନଙ୍କର BDS ଯେଉଁଟାକି ରହୁଛି। ତାପରେ ବିରେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଆପଣମାନଙ୍କର ରହୁଛି। ତାପରେ BSc ଯେଉଁଟାକି ବ୍ୟାଚଲର ଅଫ୍ ସାଇନ୍ସ ତାର ମାନେ ରହୁଛି, ଯେଉଁଟାକି MCQରେ ଏକ୍ଜାମ୍ଟି ହେବ, ଯେଉଁଟାକି ତା ବ୍ରାଞ୍ଚ ବାଇ ଆମେ ଦେଖିଯିବା ହେଲା ଫାଷ୍ଟ। ତାପରେ ବି ଟେକ୍ ରହୁଛି, ଯେଉଁଟାକି ବ୍ୟାଚଲର ଅଫ୍ ଟେକ୍ନୋଲୋଜି ରହୁଛି ଆପଣମାନଙ୍କର, ବି ଟେକ୍ ହେଲା। ତାପରେ କ'ଣ ରହୁଛି ନା BVSc ଆପଣମାନଙ୍କର ରହୁଛି, ଯେଉଁଟାକି ବ୍ୟାଚଲର ଅଫ୍ ଭେଟେରିନାରୀ ସାଇନ୍ସ ଯେଉଁଟାକି ରହୁଛି ତାର ଇନଷ୍ଟିଟ୍ୟୁଟଟା। ତାପରେ CBT ଆପଣମାନଙ୍କର ରହୁଛି, ଯେଉଁଟାକି କମ୍ପ୍ୟୁଟର ବେସିକ୍ ଟେଷ୍ଟ, ବୁଝିପାରିଲେ? କମ୍ପ୍ୟୁଟର ବେସିକ୍ ଟେଷ୍ଟ ଯେଉଁଟାକି CBTରେ ଆପଣମାନଙ୍କର ବି ଏକ୍ଜାମ୍ ହେବ। CFTI ଯେଉଁଟାକି ଆପଣମାନଙ୍କର ସେଣ୍ଟ୍ରାଲ ଫାଉଣ୍ଡ ଟେକ୍ନିକାଲ ଇନଷ୍ଟିଟ୍ୟୁଟ୍ ଆପଣମାନଙ୍କର, ସେଟା ବି ତାଙ୍କର ହେବ, ଏକ୍ଜାମ୍ଟି ରହିବ। ତାପରେ EWS ଯେଉଁଟାକି ଇକୋନୋମିକ୍ ୱିକ୍ ସେକ୍ସନ୍ ଆପଣମାନଙ୍କର, ସେଟା ବି ଆପଣମାନଙ୍କର ରହିବ, ଯେଉଁଟାକି ଗେଟ୍ ରହିବ। ନେକ୍ସଟ ଯେଉଁଟାକି ଗ୍ରାଜୁଏଟ୍ ଆପ୍ଲିକେସନ୍ ଇଞ୍ଜିନିୟରିଂ ଆପଣମାନଙ୍କର ରହିବ। ତାପରେ ନେକ୍ସଟ ଅଛି କ'ଣ ନା GOAPS, ଯେଉଁଟାକି ଆପଣଙ୍କର GATE Online Application Processing System, ବୁଝିପାରିଲେ? GOAPS ଯେଉଁଟାକି ଆପଣମାନଙ୍କର ରହୁଛି ଅର୍ଗାନାଇଜେସନ୍ଟି। ତାପରେ GOL ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣମାନଙ୍କର GOLରେ ରହୁଛି ଇନଷ୍ଟିଟ୍ୟୁଟ୍ଟି। ତାପରେ IB ରହୁଛି, ଯେଉଁଟାକି ଇନଫର୍ମେସନ୍ ବ୍ୟାଚଲର ରହୁଛି ଆପଣମାନଙ୍କର। ତାପରେ IDରେ ଆଇଡେଣ୍ଟିଫାଇ ଡକ୍ୟୁମେଣ୍ଟ, ଯେଉଁଟାକି ଆଇଡେଣ୍ଟିଫାଇ ଡକ୍ୟୁମେଣ୍ଟ ଭେରିଫିକେସନ୍ଟି, ସେଟା ତାର ତିନୋଟି ଆପଣମାନଙ୍କର ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଇନଫର୍ମେସନ୍ ବ୍ୟାଚଲର, ଆଇଡେଣ୍ଟିଫାଇ ଡକ୍ୟୁମେଣ୍ଟ ଏବଂ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ସାଇନ୍ସ, ଯେଉଁଟାକି ଆପଣମାନଙ୍କର ଚାରିଟି ତାର ଇନଷ୍ଟିଟ୍ୟୁଟ୍ ବେସିକ୍ ରହୁଛି ହେଇଥିବାର ଯେଉଁଟାକି ଏକ୍ଜାମ୍ର, ବୁଝିଗଲେ? ତାପରେ ଆମେ ଦେଖିବା ଯେଉଁଟାକି IIT ରହୁଛି, Indian Institute of Technology IIT ରହୁଛି। ନେକ୍ସଟ MCQ ରହୁଛି, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣମାନଙ୍କର ରହିବ ଏକ୍ଜାମ୍ରେ। ତାପରେ ME next ଦେଖ ମାଷ୍ଟର ଅଫ୍ ଇଞ୍ଜିନିୟରିଂ, MOE ଯେଉଁଟାକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍, MSc ଯେଉଁଟାକି ମାଷ୍ଟର ଅଫ୍ ସାଇନ୍ସ। ତାପରେ ନେକ୍ସଟ ଦେଖିବା କ'ଣ ନା MSQ ଯେଉଁଟାକି ମଲ୍ଟିପୁଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣମାନଙ୍କର ରହିବ। ତାପରେ ଏମ୍ ଟେକ୍ ରହିବ, ଯେଉଁଟାକି ଆପଣମାନଙ୍କର ମାଷ୍ଟର ଅଫ୍ ଟେକ୍ନୋଲୋଜି, ବୁଝିପାରିଲେ? ଏଟା ହେଉଛି ଆପଣମାନଙ୍କର ବୁଝିପାରୁଥିବେ, ଯେଉଁଟାକି ସିରିଏଲ୍ ୱାଇଜ୍ ରହୁଛି ହେଲା, କେଉଁ କେଉଁ ସିରିଏଲ୍ ୱାଇଜ୍ ଆପଣମାନଙ୍କର ଏକ୍ଜାମ୍ ଯେଉଁଟାକି ହେବ, ଯେଉଁଟାକି ଏଠି ବ୍ୟାଚଲର ଅଫ୍ ଆର୍ଟ୍ସରେ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି IITରେ ଆପଣମାନଙ୍କର ହେବ। ସେମିତି ସିରିଏଲ୍ ୱାଇଜ୍ ଦେଖିଯିବେ ହେଲା, ଏମିତି ସିରିଏଲ୍ ୱାଇଜ୍ ଦେଖିଯିବେ, ବୁଝିପାରିଲେ ନା? ଆପଣମାନେ ସିରିଏଲ୍ ୱାଇଜ୍ ଦେଖିଯିବେ। ଯେରକମ ଆଇଡେଣ୍ଟିଫାଇ ଡକ୍ୟୁମେଣ୍ଟର ଏସିରେ ସିଡ୍ୟୁଲ୍ ଅଫ୍ କାଷ୍ଟ ଯେଉଁଟାକି ଆପଣମାନଙ୍କର ରହୁଛି, ସବୁ ସିରିଏଲ୍ ୱାଇଜ୍ ଦେଖିଯିବେ। ଲାଷ୍ଟରେ ଏଇ ଚାରିଟି ଅପସନ୍କୁ ଛାଡ଼ିକି ଆପଣମାନେ ସିରିଏଲ୍ ୱାଇଜ୍ ଦେଖିଦେବେ, ଆପଣମାନେ ଜାଣିପାରିବେ ଯେଉଁ କେଉଁ କେଉଁ ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ଟି ତା'ର ଇଏଟା ରହିବ କଲେଜର ଇନଷ୍ଟିଟ୍ୟୁଟ୍ଟା। ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ଯେଉଁଟାକି ଆପଣମାନଙ୍କର ରହୁଛି ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ଆପଣମାନଙ୍କର ରହୁଛି IITR, ଯେଉଁଟାକି ଆପଣମାନଙ୍କ ଅର୍ଗାନାଇଜେସନ୍ ଇନଷ୍ଟିଟ୍ୟୁଟ୍ ରହୁଛି OIରେ ଆପଣମାନଙ୍କର ଗେଟ୍ 2025 ହେଲା। ତାପରେ ଆପଣମାନଙ୍କର ୱେବସାଇଟ୍ ତାର ରହୁଛି ଗେଟ୍ 2025 IIRTR, ଯେଉଁଟାକି ac.in ଆପଣମାନଙ୍କର ରହୁଛି ଲିଙ୍କଟି। ତାପରେ ଡେଟ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କର ଫେବୃଆରୀ 2025 ଫାର୍ଷ୍ଟ, ସେକେଣ୍ଡ ଏବଂ 15, 16ରେ ଆପଣମାନଙ୍କର ଏକ୍ଜାମ୍ଟି ରହିବ ହେଲା। ଚାରିଟି ଏକ୍ଜାମ୍ ରହିବ, ଯେଉଁଟାକି ଫେବୃଆରୀ ଷ୍ଟାର୍ଟିଂରେ, 1ରେ, 2ରେ, 15ରେ, 16ରେ, ବୁଝିପାରିଲେ? ତାପରେ ଯେଉଁଟାକି ହୋଲ୍ଡିଂ ଏକ୍ଜାମ୍ ସିଜିନ୍ ଆପଣମାନଙ୍କର ରହୁଛି, ସେଟାକି ଯେଉଁଟାକି ଫ୍ରାଇଡ଼େ ଏବଂ ଆଫ୍ଟରନୁନ୍ରେ ଡେଟ୍ ଆପଣମାନଙ୍କର ରହୁଛି, ଏଠି ମେନସନ୍ କରାଯାଇଛି, ଦେଖିପାରୁଥିବେ। ତାପରେ ଯେଉଁଟାକି will test 30 paper ଆପଣମାନଙ୍କର ହେବ ନା ଗେଟ୍ 2025ରେ will engineering institute of objective type, ଯେଉଁଟାକି ଏକ୍ଜାମ୍ ଆପଣମାନଙ୍କର ରହିବ ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମ୍, ବୁଝିପାରିଲେ? ତାପରେ MCQ, multiple question MCQରେ ଆପଣମାନଙ୍କର ରହିବ କ'ଣ ନା NAT type question ଏବଂ MCQ କ୍ୱେଶ୍ଚନ୍ରେ ଆପଣମାନଙ୍କର NAT type question ଆପଣମାନଙ୍କର ଫାଷ୍ଟ କହିଲି। ତାପରେ candidate are applied for online ଏବଂ ୱାନ୍ ଏବଂ ଟୁ ପେପର୍ ଓନ୍ଲି, ଯେଉଁଟାକି ଆପଣମାନେ ଫାଷ୍ଟ ପେପର୍ ଏବଂ ସେକେଣ୍ଡ ପେପର୍ଟି ରହିବ। ତ ତାର ବି ଆପଣମାନଙ୍କର ସିଡ୍ୟୁଲ୍ ଆସିଛି ହେଲା, ଆପଣମାନେ ଆସିଯାଇଛି, ତାର ନୋଟିସ୍ଟି ଆସିଯାଇଛି। ତାପରେ ଆପଣମାନେ ଆପ୍ଲାଏ ଯେତେବେଳେ କରିବେ, ସେତେବେଳେ ଆପଣମାନେ ଦେଖିକି ଆପ୍ଲାଏ କରିଦେବେ। ତା ପ୍ରୋସେସ୍ଟି ବି ଭିଡ଼ିଓରେ ଆମେ ଦେଖିବା, ଯେଉଁଟାକି ଟୁ ପେପର୍, ଯେଉଁଟାକି verification single paper organization for only ଆପଣମାନଙ୍କର ରହୁଛି, ଯେଉଁଟାକି paper organization only one the season of test, ଯେଉଁଟାକି ଆପଣମାନଙ୍କର ଗୋଟିଏ ସିଜିନ୍ରେ ୱାନ୍ ପେପର୍ ଯେଉଁଟାକି ଟେଷ୍ଟଟି ରହିବ କମ୍ପଲସରି, ଯେଉଁଟାକି ସାଫିସିଏଣ୍ଟ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ନେଇଯିବାକୁ ପଡ଼ିବ ହେଲା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିବେ, ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ଆପଣମାନେ। ତାପରେ ଥାର୍ଡ଼ ହାଇ ଏଜୁକେସନ୍, ଯେଉଁଟାକି ଇୟର୍ ଆପଣମାନଙ୍କର ଓଆର୍ ଅଲରେଡ଼ି କମ୍ପ୍ଲିଟ୍, ଯେଉଁଟାକି ଏକ୍ଜାମିନେସନ୍ ସରିଯାଇଛି। ତ ଗେଟ୍ ଯେଉଁଟାକି କମର୍ସ, ଆର୍ଟ୍ସ, ହ୍ୟୁମାନିଟି, ଲଜିକାଲି, ଯେଉଁଟାକି ଗେଟ୍ 2025 ଏକ୍ଜାମିନେସନ୍ ତାର ରହୁଛି 2025ରେ, ବୁଝିପାରିଲେ? ସେଠି କେଉଁ ସେମିଷ୍ଟାର ପିଲାମାନଙ୍କର ହେବ ନା ଫିଫ୍ଥ, ସିକ୍ସଥ ଏବଂ ସେଭେନ୍ଥ ସେମିଷ୍ଟର ପିଲାମାନଙ୍କର, ହାୟର ସେମିଷ୍ଟର ଯେଉଁଟାକି ରହୁଛି, ସେମାନଙ୍କର ଏକ୍ଜାମଟି ରହୁଥିବେ ହେଲା। ତାପରେ MBBS ଏବଂ BDS ଏବଂ BBCS ଏବଂ BSc, ଯେଉଁଟାକି ଆର୍କିଟେକ୍ଚର ଇନଷ୍ଟିଟ୍ୟୁଟ୍ ଅଫ୍ ସାଇନ୍ସ ଆପଣମାନଙ୍କର ରହୁଛି, ତ ସେଠି ଆପଣମାନଙ୍କର ବି ସେମ୍ କ୍ୟାଟାଗୋରୀରେ 200 କ୍ୟାଟାଗୋରୀରେ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ରହୁଛି, ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ ନା ଯେଉଁଟାକି ଡେଟ୍ ଅଫ୍ ମେନସନ୍ ଯେଉଁଟାକି କରାଯାଇଛି ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ହେଲା। ତାପରେ ଆପଣମାନେ ଏକ୍ଜାମ୍ ଦେଖିଲେ କେତେରେ ହେବ ନା 1, 2 ଫେବୃଆରୀରେ, ଫେବୃଆରୀ 1 ତାରିଖ, 2 ତାରିଖ, 15 ତାରିଖ, 16 ତାରିଖ 2025ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ, ଏକ୍ଜାମିନେସନ୍ ଡେଟ୍ଟି। ତାପରେ ଆପଣମାନେ ଯେଉଁଟାକି ରେଜିଷ୍ଟ୍ରେସନ୍ କରିବେ, ସେଟାକି ଡେଟ୍ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ରହିବ। ରେଗୁଲାର ପିରିୟଡ଼ ଯେଉଁଟାକି ଓପନ୍ କ୍ଲୋଜ୍ ଡେଟ୍ ଆପଣମାନଙ୍କର ଅଗଷ୍ଟ 24ରେ ଓପନ୍ ହେଇଥିଲା ଏବଂ କ୍ଲୋଜ୍ ଥିଲା କେତେ ନା ସେପ୍ଟେମ୍ବର 26ରେ ଆଜି ଆପଣମାନଙ୍କର କ୍ଲୋଜ୍ ହେବା ଡେଟ୍ଟି ଥିଲା। ତାପରେ ଯେଉଁଟାକି ଏକ୍ସଟେଣ୍ଡେଡ଼ ପିରିୟଡ଼ କରାଯାଇଛି, ମାନେ ଏକ୍ସଟେଣ୍ଡ କରାଯାଇଛି ଡେଟ୍ଟି, ଯେଉଁଟାକି closing date with last fee ଯେଉଁଟାକି ରହୁଛି ଆପଣମାନଙ୍କର, ସେଇଟା ଆପଣମାନଙ୍କର 7 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ରହିବ। ମାନେ ଅକ୍ଟୋବର 7 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି, ଆପଣମାନେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଯେଉଁଟାକି ଆପଣମାନଙ୍କର ରେଜଲ୍ଟ ଆସିବ ହେଲା, ଏକ୍ଜାମ୍ ହେଲା କେବେ? ଫେବୃଆରୀ 1, 2, 15, 16ରେ। ତ ଆପଣମାନଙ୍କର ରେଜଲ୍ଟ ଆସିଯିବ କେବେ ନା ମାର୍ଚ୍ଚ 19 ଆପଣମାନଙ୍କର 2025 ରେଜଲ୍ଟ ଆସିଯିବ। ତାପରେ ଆପ୍ଲିକେସନ୍ ଫି ଦେଖିବା ଆମେ, ଆପ୍ଲିକେସନ୍ ଫି ଆପଣମାନଙ୍କୁ କେତେ କେତେ ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଜେଣ୍ଡର କ୍ୟାଟାଗୋରୀରେ ରେଗୁଲାର ପିରିୟଡ଼ ଏବଂ ଏକ୍ସଟେଣ୍ଡ ପିରିୟଡ଼ ଦୁଇଟି ପିରିୟଡ଼ ରହୁଛି, ଦୁଇଟି ଆପଣମାନଙ୍କୁ ଫି ଦେବା ପାଇଁ ପଡ଼ିବ। ଯେଉଁଟାକି female candidate SC, ST, PWF ପାଇଁ, ଆପଣମାନଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 900 ଟଙ୍କା ରେଗୁଲାର ପିରିୟଡ଼ରେ ଏବଂ ଏକ୍ସଟେଣ୍ଡ ପିରିୟଡ଼ରେ 1400 ଟଙ୍କା ଲାଗିବ। ତାପରେ ଅଦର କ୍ୟାଣ୍ଡିଡେଟ୍ ପାଇଁ 1800 ଟଙ୍କା ରେଗୁଲାର ପିରିୟଡ଼ରେ ଏବଂ ଏକ୍ସଟେଣ୍ଡ ପିରିୟଡ଼ରେ 2300 ଟଙ୍କା ଆପଣମାନଙ୍କର ଲାଗିବ, ବୁଝିପାରିଲେ? ଯେଉଁଟାକି ରେଗୁଲାର ପିରିୟଡ଼ରେ ଫିମେଲ୍ SC, ST ଏବଂ PWF 900 ଟଙ୍କା ଏବଂ 1400 ଟଙ୍କା ଏକ୍ସଟେଣ୍ଡରେ। ତାପରେ ଅଦର୍ସ କ୍ୟାଣ୍ଡିଡେଟ୍ର 1800 ଟଙ୍କା ରେଗୁଲାର ପିରିୟଡ଼ରେ ଏବଂ ଏକ୍ସଟେଣ୍ଡ ପିରିୟଡ଼ରେ 2300 ଟଙ୍କା। ତାମାନେ ଆପଣମାନଙ୍କୁ ଏତିକି ଟଙ୍କା ଆପଣମାନେ ଫି ଲାଗିବ ପେପର ପର୍ ଟେଷ୍ଟ ପେପର ପ୍ରତି, ବୁଝିପାରିଲେ? ତାପରେ ମୋଡ଼ ଅଫ୍ ଏକ୍ଜାମିନେସନ୍ ଯେଉଁଟାକି ଆପଣମାନଙ୍କର ରହିବ, ଯେଉଁଟାକି ଡିଟେଲ୍, ଯେଉଁଟାକି କମ୍ପ୍ୟୁଟର ବେସିସ୍ ଟେଷ୍ଟ ଆପଣମାନଙ୍କର ରହିବ, CBT test ଆପଣମାନଙ୍କର ଇଂଲିଶ ପେପର ରହିବ, ବୁଝିପାରିଲେ? ତାପରେ ଡୁରେସନ୍ ଆପଣମାନଙ୍କର ମାନେ ଟାଇମ୍ ଆପଣମାନଙ୍କର 3 ଘଣ୍ଟା ରହିବ ଏକ୍ଜାମ୍ର। ନମ୍ବର ଅଫ୍ ସବଜେକ୍ଟ ଯେଉଁଟାକି 30 ଟେଷ୍ଟ ପେପର୍ ଆପଣମାନଙ୍କର ରହିବ। 30ଟି ଟେଷ୍ଟ ପେପର୍ ବେସିସ୍ରେ ଆପଣମାନଙ୍କର ରହିବ ଏକ୍ଜାମ୍। ତାପରେ ସେକ୍ସନ୍ ଆପଣମାନଙ୍କର ଯେଉଁଟାକି ଜେନେରାଲ ପିରିୟଡ଼, ଯେଉଁଟାକି GA plus ଆପଣମାନଙ୍କ କ୍ୟାଣ୍ଡିଡେଟ୍ ସବଜେକ୍ଟ ଏସ୍ ଟାଇପ୍ ଆସିବ। ମଲ୍ଟିପୁଲ୍ ଅଫ୍ କ୍ୱେଶ୍ଚନ୍ରେ multiple choice question, MCQ, MSQ ଏବଂ NAT, ଆପଣମାନଙ୍କର ତିନିଟି ଆପଣମାନଙ୍କର ଟେଷ୍ଟ ରହିବ, ଯେଉଁଟାକି କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ। ତାପରେ କ'ଣ ନା test of ability. Test of ଏବିଲିଟିରେ ଆପଣମାନଙ୍କର ରେସିଆଲ୍ ରହିବ, କମ୍ପନସେସନ୍ ରହିବ, ଆପ୍ଲିକେସନ୍, ଏନାଲିସିସ୍ ଏବଂ ସେନେସିଟି, ଆପଣମାନଙ୍କର ଚାରିଟି ଅପସନ୍ ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ରେ ଆପଣମାନଙ୍କର 10 ଜେନେରାଲ ପ୍ରୋସେସ୍, ଆପଣମାନଙ୍କର 55 ପ୍ଲସ୍ ସବଜେକ୍ଟ ଏବଂ 65 କ୍ୱେଶ୍ଚନ୍ ଆପଣମାନଙ୍କର ରହିବ କମ୍ପଲସରି, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା କ'ଣ ନା ଡ୍ୟୁରେସନ୍ ଏବଂ ମାର୍କ ଏବଂ ଅଲ୍ ଆପଣମାନଙ୍କର ଯେଉଁଟାକି AR CY DA EY double G MA PH ST XH and XL, ଆପଣମାନଙ୍କର ଯେଉଁଟାକି ପେପର୍, ଅଲ୍ ପେପର୍ ଯେଉଁଟାକି ଜେନେରାଲ 15 ମାର୍କ ପ୍ଲସ୍ ଆପଣମାନଙ୍କର ରହିବ। ତାପରେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଯେଉଁଟାକି 13 ମାର୍କ ପ୍ଲସ୍ ଆପଣମାନଙ୍କର ଦିଆଯିବ। ତାପରେ ସବଜେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର 72 ମାର୍କସ୍ ରହିବ। ଟୋଟାଲ୍ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ଟି ହେବ ଆପଣମାନଙ୍କର, ବୁଝିପାରିଲେ? ତାପରେ EX ଯେଉଁଟାକି ରେଗୁଲାର ଆପଣମାନଙ୍କୁ 15 ମାର୍କ ଆପଣମାନଙ୍କର ରିଲାକ୍ସେସନ୍ ଆପଣମାନଙ୍କର ରହିବ। ଡ୍ୟୁରେସନ୍ ଅଫ୍ ମାର୍କ ପେପର୍ ଯେଉଁଟାକି ଆପଣମାନଙ୍କର ସିରିଏଲ୍ ୱାଇଜ୍ ଆପଣମାନଙ୍କର ରହୁଛି, ସେଥିରେ ବି ଆପଣମାନଙ୍କର ଜେନେରାଲ ଆପ୍ରୋଷ୍ଟିକ୍ ଯେଉଁଟାକି 15 ପ୍ଲସ୍ ରହିବ ଏବଂ ସବଜେକ୍ଟ କ୍ୱେଶ୍ଚନ୍ 85। ଟୋଟାଲ୍ ଆପଣମାନଙ୍କର ହେଉଛି କେତେ ନା 100 ମାର୍କର ହୋଇଯାଉଛି, ବୁଝିପାରିଲେ? ତାପରେ ମାର୍କ ସିଡ୍ୟୁଲ୍ ଯେଉଁଟାକି ଆପଣମାନଙ୍କର ରହୁଛି ନା question carry one mark and two mark, ଯେଉଁଟାକି ଆପଣମାନଙ୍କର ୱାନ୍ ପିରିୟଡ଼ ଏବଂ ଟୁ ପିରିୟଡ଼ରେ ଆପଣମାନଙ୍କୁ ସାରିବାକୁ ପଡ଼ିବ MCQ question ଗୁଡ଼ାକ, ବୁଝିପାରିଲେ? ଏଠି ଯେଉଁଟାକି ଫର୍ ୱାର୍ନିଂ ଆନ୍ସର୍ ଏବଂ ଚଏସ୍ MCQ marksheet, ଯେଉଁଟାକି ଆପଣମାନଙ୍କର for MCQ 1.3 mark ଆପଣମାନଙ୍କର ରହିବ, ବୁଝିପାରିଲେ? ତାପରେ ଯେଉଁଟାକି ଆପଣମାନେ the next of the make one answer MCQ ଏବଂ MTQ question ଆପଣମାନଙ୍କର ସିଜିନ୍ ପ୍ରତି ରହୁଛି, ଯେଉଁଟାକି ଆପଣମାନେ PW, ଯେଉଁଟାକି ଆପଣମାନେ କେତେ ପରସେଣ୍ଟ ରହିଥିବା ଦରକାର ନା 40% ଆପଣମାନଙ୍କର ଏଲିଜିବିଲିଟି ରହିଥିବା ଦରକାର, ବୁଝିପାରିଲେ? ଫାର୍ଷ୍ଟ 40% ଇସ୍ୟୁ ବିନା ଇସ୍ୟୁରେ ମିନିଷ୍ଟ୍ରି ଅଫ୍ ସେକ୍ସୁଆଲ ଇକୋନୋମିକ୍ସ ଆପଣମାନଙ୍କର ରହିଥିବା ଦରକାର। ହଁ, ତାପରେ ଆମେ ଦେଖିବା କ'ଣ ନା ଟେବୁଲ୍ ଅଫ୍ ଜୋନ୍, ଯେଉଁଟାକି ଆପଣମାନେ ଜୋନ୍ ୱାନ୍ ରହୁଛି, ଟୁ ରହୁଛି, ଥ୍ରୀ ରହୁଛି, ଫୋର୍ ରହୁଛି, ଫାଇଭ୍ ରହୁଛି, ସିକ୍ସ ରହୁଛି, ସେଭେନ୍ ରହୁଛି, ଏଇଟ୍ ରହୁଛି। ଆଠଟି ଆପଣମାନଙ୍କର ଜୋନ୍ ରହୁଛି। ତାର ଯେଉଁଟାକି Indian Institute of Science Bengaluru, ତାର ଯେଉଁଟାକି ଆପଣମାନଙ୍କର ଜାଗା ରହୁଛି ଇନଷ୍ଟିଟ୍ୟୁଟ୍ ଅଫ୍ ବମ୍ବେ, ଦିଲ୍ଲୀ, ଯେଉଁଟାକି ଆପଣମାନଙ୍କର ଗୁଜୁରାଟୀ, କାନପୁର, ଖଡ଼ଗପୁର ଆପଣମାନଙ୍କର। ତାପରେ ଆମେ ଦେଖିବା କ'ଣ ନା ଗେଟ୍ ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ତାର ଦେଖିବା, ଯେଉଁଟାକି ଆପ୍ଲିକେସନ୍ ଫର୍ the examination, ଯେଉଁଟାକି ଏକ୍ଜାମିନେସନ୍ ପାଇଁ ଆପ୍ଲିକେସନ୍ଟି। ତ ଆପଲୋଡ଼ ଫଟୋଗ୍ରାଫି ମାନେ ଆପଣମାନଙ୍କର ସିଙ୍ଗଲ ଫଟୋଗ୍ରାଫି, ସିଗ୍ନେଚର୍ ଏବଂ ଡକୁମେଣ୍ଟ କ୍ୟାଟେଗୋରୀ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର କ୍ୟାଟେଗୋରୀ ସାର୍ଟିଫିକେଟ୍ SC, ST ଏବଂ PWD, ସେ ସାର୍ଟିଫିକେଟ୍ ବି ଆପଣମାନେ ଆପ୍ଲାଏ ଟାଇମ୍ରେ ଲାଗିବ ଆପଣମାନଙ୍କର। ଯେଉଁଟାକି pay the application through of electronic payment mode, ଯେଉଁଟାକି ଆପଣମାନଙ୍କର ଯେତେବେଳେ ପେମେଣ୍ଟ ମୋଡ଼୍ଟି ରହିବ, ଇଲେକ୍ଟ୍ରୋନିକ୍ ପେମେଣ୍ଟ ମୋଡ଼୍ ରହିଥିବା ଦରକାର, ବୁଝିପାରିଲେ? ତାପରେ check the status application for receive, check the receive security accepted defined status after notification rejected value admit card download etc, ଯେଉଁଟାକି ଆପଣମାନଙ୍କର ଯେତେବେଳେ ଆପ୍ଲିକେସନ୍ ଫର୍ମଟି ନା ସଠିକ୍ରେ ଯଦି ଆପଣମାନେ ଫିଲ୍ଅପ୍ ନ କରିକି ଦେବେ, ତ ଆପଣମାନଙ୍କର ରିଜେକ୍ଟ, ଆକ୍ସେପ୍ଟ ହେଇପାରିବନି, ରିଜେକ୍ଟ ହେଇଯିବ। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରିପାରିବେ ନାହିଁ। ତାପରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଥାର୍ଡ଼ ନମ୍ବରରେ ଦିଆହେଇଛି, download admit cards, view answer mark sheet GATE, ଯେଉଁଟାକି ଗେଟ୍ ସ୍କୋର୍ ଆପଣମାନଙ୍କର ରହିବ, ଡାଉନଲୋଡ଼୍ ଗେଟ୍ ସେକେଣ୍ଡାରୀ ମାନେ ସେକ୍ୟୁର କୋଡ଼୍, ଯେଉଁଟାକି ଆପଣମାନଙ୍କର ସିକ୍ୟୁର କୋଡ଼୍ଟା ଗେଟ୍ର। ତାପରେ ଆମେ ନେକ୍ସଟ ଦେଖିବା ଯେଉଁଟାକି ଆପଣମାନଙ୍କର କେମିତି ଫଟୋଗ୍ରାଫି ଏକା ଲାଗିବ, ଦେବା ପାଇଁ ପଡ଼ିବ, ତା ବିଷୟରେ ବି ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କର ସିଙ୍ଗଲ ଫଟୋଗ୍ରାଫି ଏମିତି ହେଇଥିବା ଦରକାର, ଯେଉଁଟା ଏଇଠି ଡିସପ୍ଲେରେ ଦେଖିପାରୁଥିବେ, ଏମିତି ହେଇଥିବା ଦରକାର। ଯଦି ଆପଣମାନେ ଭୁଲ ଏମିତି ଦେବେ, ଦେଖନ୍ତୁ ଉପରେ ଯେଉଁ ଅଛି ସିମ୍ପଲ୍ ଅଫ୍ ଆକ୍ସେପ୍ଟେଡ଼ ଫଟୋଗ୍ରାଫି ଯେଉଁଠି ଅଛି, ମାନେ ଏଇ ଚାରିଟି ଦେଖୁଛନ୍ତି, ଏମିତି ଫଟୋଗ୍ରାଫି ହେଇଥିବା ଦରକାର। ଯଦି ଆପଣମାନେ ଗଗଲ୍ସ ଲଗାଉଛନ୍ତି, ବୁଝିପାରିଲେ, ଗଗଲ୍ସ ଲଗେଇକି ଏମିତି ଫଟୋ ଦେଉଛନ୍ତି ବା ଏମିତି ସାଇଡ଼୍ରେ ଫିଲ୍ଟର ଲଗେଇକି ପକାଉଛନ୍ତି ବା କେଉଁ ବାହାରେ ଯାଇକି ଫଟୋ ଉଠାଇ ଦେଉଛନ୍ତି ୟା କିଛି ମାସ୍କ ପିନ୍ଧିକି ଦେଉଛନ୍ତି ବା ବ୍ୟାକଗ୍ରାଉଣ୍ଡରେ କେହି ଲୋକ ଅଛନ୍ତି ଦେଉଛନ୍ତି କି ଫଟୋରୁ ସ୍କାନ୍ କରି ଫଟୋ ଉଠାଇ ଦେଉଛନ୍ତି ବା ଏମିତି ଆପଣମାନେ ଠିକ୍ସେ ମାନେ ଫେସ୍ ଦେଖାଯାଉନଥିବ, ମାସ୍କ ପିନ୍ଧି, ଟୋପି ପିନ୍ଧି, ଗାଡ଼ିରେ ଉଠେଇ, ସାଇଡ଼୍ ବାଟେ କିଛି ବାଟେ ବି ଆପଣମାନେ ଯଦି ଫଟୋ ଦେବେ, ଆପଣମାନଙ୍କର ରିଜେକ୍ଟ ହେଇଯିବ। ହେଲା, ଆପଣମାନେ ଦେଖିପାରୁଥିବେ ସିମ୍ପଲ୍ ଫଟୋ, ଏମିତି ସିମ୍ପଲ୍ ଫଟୋ ଆପଣମାନେ ଅପଲୋଡ଼ କରିବେ। ତାପରେ ରହିଲା ସିଗ୍ନେଚର୍। ଆପଣମାନେ ସିଗ୍ନେଚର୍ ଦେଖନ୍ତୁ, ଏମିତି ସିଧା ଲାଇନ୍ରେ ଆପଣମାନେ ସିଗ୍ନେଚର୍ ମାରିବେ। ତାପରେ ନହେଲେ ଆପଣମାନଙ୍କର ଆକ୍ସେପ୍ଟ ହେବ ନାହିଁ ସିଗ୍ନେଚର୍, ବୁଝିପାରିଲେ? ଏମିତି ଯଦି ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ରେ ଆପଣମାନଙ୍କୁ ଦେଉଛି, ଏମିତି ଯଦି ଆପଣମାନଙ୍କର ସିଗ୍ନେଚର୍ ରହୁଛି ତ ଆପଣମାନଙ୍କର ସିଗ୍ନେଚର୍ ବି ରିଜେକ୍ଟ ହେଇଯିବ। ସେଠି ଆପଣମାନେ ଆପ୍ଲାଏ ବି କରିବାର ବ୍ୟର୍ଥ ଚାଲିଯିବ। ଆପଣମାନେ ସିଗ୍ନେଚର୍ ବି ଦେଖନ୍ତୁ, ଛୋଟ ଅକ୍ଷର ୟା ବଡ଼ ବଡ଼ ଅକ୍ଷର ଏମିତି କ୍ୟାପିଟାଲରେ ବି ସାଇଡ଼୍ ବଙ୍କେଇକି ଏମିତି ଲେଖିପାରିବେ ନାହିଁ। ସିମ୍ପଲ୍ରେ ଆପଣମାନେ ସିଗ୍ନେଚର୍ ମାରିବେ, ବୁଝିପାରିଲେ? ଏମିତି ଦେଖୁଥିବେ, ସିମ୍ପଲ୍ରେ ଏମିତି ସିଗ୍ନେଚର୍ ଆପଣ ମାରିବେ, ନହେଲେ ଆପଣମାନଙ୍କର ଆକ୍ସେପ୍ଟ ହେବ ନାହିଁ, ରିଜେକ୍ଟ ହେଇଯିବ। ହେଲା, ତାପରେ ଦେଖିବା ଆମେ ଯେଉଁଟାକି ଆଡ଼ମିଟ୍ କାର୍ଡ଼, ଯେଉଁଟାକି 2 ଜାନୁଆରୀରେ ଆପଣମାନଙ୍କ ଆସିଯିବ, ସେକେଣ୍ଡ ୱିକ୍ରେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଆସିଯିବ। 2 ଜାନୁଆରୀ 2025 ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ ଆପଣମାନଙ୍କର। ତାପରେ ଗେଟ୍ 2025 ଯେଉଁଟା ରିଲେଭେଣ୍ଟ ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କର ରହୁଛି, ତ ଟେବୁଲ୍ 5 ନମ୍ବର ଆପଣମାନଙ୍କର 30 ଟେଷ୍ଟ ପେପର୍ ଆପଣମାନଙ୍କର ରହୁଛି, ପ୍ରଥମରୁ କହିଥିଲି। ତାପରେ ଦେଖିବା ନା ଟାଇପ୍ ଅଫ୍ କୋଶ୍ଚେନ୍ସ। ତାପରେ ଟାଇପ୍ ଅଫ୍ କୋଶ୍ଚେନ୍ସରେ ଆପଣମାନଙ୍କର ଆସୁଛି ନା ଗେଟ୍ 2025 ଟେଷ୍ଟ ପେପର୍, ଯେଉଁଟାକି ଆପଣମାନଙ୍କର ଆନ୍ସର୍ ସିଟ୍ MCQ କୋଶ୍ଚେନ୍ଟା ଆପଣମାନଙ୍କର ଫାର୍ଷ୍ଟ ପେପରରେ ରହିବ। ତାପରେ first or second mark each other paper, then objective answer there only one choice a correct, ଯେଉଁଟାକି ଆପଣମାନଙ୍କର ଏଠି ଦିଆଅଛି ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ, ତ ତାର ଅପସନ୍ ଆପଣମାନଙ୍କର ଗୋଟେରୁ ଦୁଇଟା ଆପଣମାନଙ୍କର କୋଶ୍ଚେନ୍ରୁ ଆପଣମାନେ ସଠିକ୍ ଉତ୍ତରଟି ଚଏସ୍ କରି କରେକ୍ଟ ମାରିବେ। ଆପଣମାନେ ଗୋଟେ ଲାଇନ୍ରେ ଦୁଇଟା ମାରିପାରିବେ ନାହିଁ, ନହେଲେ ସେଟା ଆପଣମାନଙ୍କର ଭୁଲ ମାନାଯିବ, ସେଟାର ମାର୍କ ଆପଣମାନଙ୍କୁ ମିଳିବ ନାହିଁ, ବୁଝିପାରିଲେ? ତାପରେ 1 ମାର୍କର MCQ question, ଯେଉଁଟାକି 1/3 ମାର୍କ, ଯେଉଁଟାକି ଆପଣମାନଙ୍କର ଯଦି ରହୁଛି 2 ମାର୍କ ଯଦି MCQ ରହିବ, ତ ଆପଣମାନଙ୍କର ସେଠି ମାଇନସ୍ ମାର୍କ ବି ମାଇନସ୍ ମାର୍କିଂ ବି ରହୁଛି, ବୁଝିପାରିଲେ? ଏମିତି ସବୁ ଗାଇଡ଼ଲାଇନ୍ ଅଛି ଆପଣମାନଙ୍କର ବହୁତ ଗୁଡ଼ିଏ। ତ ତା'ର ପ୍ରୋସେସ୍ ବି ଆମେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତ ପ୍ରୋସେସ୍ ତା'ର ନେକ୍ସଟ ଭିଡ଼ିଓରେ ଆଣିବା। ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ ମାରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ରଖିବେ, ଯେମିତି ନୂଆ ନୂଆ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ।